ଆମେ ଏବେ ଚାଲିଲୁ ଯୋଡ଼ାଲିଙ୍ଗ ମନ୍ଦିରକୁ, ଯେଉଁଟାକି ପୁରୀ ଜିଲ୍ଲାରେ ରହିଛି। ଆମେ ଭୁବନେଶ୍ୱରରୁ ଆସି ନିମାପଡ଼ାରେ ପହଞ୍ଚିଲୁ, ସେଠୁ ବାମନାଳ ରାସ୍ତା ଦେଇ ଯାଉଛୁ। ଧନିଆ ନଈ ସେତୁ। ଆଗରେ ଆଉ ଗୋଟେ ସେତୁ ଦେଖିବାକୁ ପାଇବେ। ଯୋଡ଼ାଲିଙ୍ଗକୁ ରାସ୍ତା। ଭିଅର, ଆମେ ଏବେ ଆସି ପହଞ୍ଚିଗଲୁ ଯୋଡ଼ାଲିଙ୍ଗ ପୀଠରେ। ଏ ଦେଖନ୍ତୁ ଯୋଡ଼ାଲିଙ୍ଗ ପୀଠ, ଏଇଠି ବୃଷଭ, ଇଏ ହେଲେ ଯୋଡ଼ାଲିଙ୍ଗ ମନ୍ଦିର। ଏଟା ରହିଛି ଆମର ପୁରୀ ଜିଲ୍ଲାର, ପୁରୀ ଜିଲ୍ଲାରେ ରହିଛି। ଆପଣ ଭୁବନେଶ୍ୱର ନିମାପଡ଼ା, ନିମାପଡ଼ାରୁ ଏ ଜାଗାକୁ ଆସିପାରିବେ। ବାବା ଯୋଡ଼ାଲିଙ୍ଗଙ୍କର ମନ୍ଦିର। ଭିଅର, ଆମେ ଆଜି ପହଞ୍ଚି ଯାଇଛୁ ଯୋଡ଼ାଲିଙ୍ଗ ପୀଠରେ, ଯେଉଁଟାକି ପୁରୀ ଜିଲ୍ଲା ଅନ୍ତର୍ଗତ ବଘାରେ ରହିଛି। ଏଇ ମନ୍ଦିରର ଯିଏ ପୂଜକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ନାଁଟା କୁହନ୍ତୁ।
ଭଗବାନ ମହାପାତ୍ର।
ହଁ, ଏଠି କେମିତି ଆବିର୍ଭାବ ହେଲେ ପ୍ରଭୁ?
ଏଠି ଗୋଟିଏ ହୁଙ୍କା ଥିଲା, ଜଜା ଗଛ ଥିଲା, ତାଙ୍କ ତା ଭିତରେ ଗୋଟେ ଗୁମ୍ଫା ଭଳିଆ ଥିଲା। ଆଉ ତା ଭିତରେ ଗୋଟେ ଗାଈଟିଏ ଆସିକିରି, ବେହେରାର ଗାଈ କ୍ଷୀର ଏଠି ଆସି ଝରେଇବେ, ତାଙ୍କ ଘରେ ଦିଏନି କ୍ଷୀର। ଏଠି ବେହେରା ଦିନକର ଦେଖି ଛକି ଛକିରି ଆସିକିରି ତାକୁ ଗାଳି ଗୁଲଜ କରିକିରି ବାଡ଼ିଏ ପକେଇଲା। ପକେଇବା ଭିତରେ ଲିଙ୍ଗୁଟି ଟିନା ଚଢ଼ିକି ଫାଟିଗଲା। ସେ ସେଇଠୁ ପୁରୀ ରଜାଙ୍କୁ ସ୍ୱପ୍ନ କଲେ। ସ୍ୱପ୍ନ କରିବା ଭିତରେ ସେଠୁ ଗ୍ରାମବାସୀ ଆସି ଖୋଳାଖୋଳି କରିକିରି ତାକୁ ଦେଖିଲେ ଯୋଡ଼ାଲିଙ୍ଗ ବୋଲି। ସେଇ କାଳ ପୂଜାପୂଜି ହେଲା ଆଉ।
ଆଚ୍ଛା ଆଚ୍ଛା, ଆମେ ଲିଙ୍ଗଟା କେଉଁଠି ଦେଖିବାକୁ ପାଇବା?
ଲିଙ୍ଗଟା
ପଙ୍କ ଉଦ୍ଧାର ଏକାଦଶୀରେ କେଉଁ ଜାଗାରେ ଲିଙ୍ଗ ଦୃଶ୍ୟମାନ ହୁଏ?
ଗମ୍ଭୀରା ଭିତରେ।
ଓ, ଏଇ ଯେଉଁ ଗମ୍ଭୀରା ଭିତରେ?
ହଁ, ଗମ୍ଭୀରା ଭିତରେ।
ଏ ଯୋଉ ସର୍ପ ମୂର୍ତ୍ତିଟା କରାହେଇଛି, ସେଇ ଜାଗାରେ ଦେଖିବାକୁ ପାଇବା।
ତା ଭିତରେ ଅଛନ୍ତି।
ସେ କେବଳ ପଙ୍କ ଉଦ୍ଧାର ଏକାଦଶୀରେ ଦେଖିବାକୁ ପାଇବା।
ସେ ଦେଖିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ମାନସିକ ଅଛି। ଯାହାର କିଛି ସନ୍ତାନ ଯଦି ନହେଲା, ଗୁଆ ନଡ଼ିଆ ବସେଇବେ। ବସେଇକିରି ତାଙ୍କର ସନ୍ତାନ ସେ ବି ହବ, ମାନସିକ କରିକିରି ଗଲେ ଇଏ କରି। ହଁ, ଏମିତି ସବୁ ସେଠି ଗୁହାରିଆ ବି ମୁକ୍ତ ହେଇକି ଯାଆନ୍ତି ସବୁ, ଭଲ ହେଇକିରି।
କେତେ ଦିନ ଗୁହାରିଆ ପଡ଼ନ୍ତି?
21 ଦିନ ପଡ଼ିବେ।
21 ଦିନ ଗୁହାରିଆ ପଡ଼ନ୍ତି?
ହଁ।
ଆଚ୍ଛା ଆଚ୍ଛା।
ସେମିତି କିଛି କହିହେବନି, 21 7 ଦିନରେ ବି ହୁକୁମ ପାଇ ଦେଇକି ଯାଉଛନ୍ତି ସେ।
ଠାକୁର ଯେତେବେଳେ ଯାହାକୁ କରୁଣା କଲେ, କରୁଣା କଲେ, ଆଶୀର୍ବାଦ ମିଳିଲା।
ଯେତେବେଳେ ଯାହାକୁ ଯାହା ସେମିତି ମାନେ ବହୁ ଇଏ ରୋଗୀ ହେଇଥିବ ଯଦି, କିଛି ଦିନ ପଡ଼ିବାକୁ ତାକୁ ପଡ଼ିବ ଭଲ ହବା ପାଇଁ।
ସେ ଠାକୁରଙ୍କ କୃପାରେ ଯେତିକି ଦିନ ଆରୋଗ୍ୟ ହେଇପାରିବ ଆଉ।
ହଁ।
ଆଚ୍ଛା ଆଚ୍ଛା, ବିଶ୍ୱାସ କରି ଚାଲିଲେ ହବ ଆଉ।
ବିଶ୍ୱାସ କରି ଚାଲିଲେ ହବ। ଯେତେ ବିଶ୍ୱାସରେ ରହିବ, ନିରାଧାରରେ ରହିବ,
ହଁ, ଭଗବାନଙ୍କ କୃପା ସେତେ ପଡ଼ିବ, ଆରୋଗ୍ୟ ବି ହେଇପାରିବ। ଆଚ୍ଛା ଆଚ୍ଛା।
ଭଲ ହେଇଯିବ।
କୋଉଠୁ ଭକ୍ତମାନେ ସବୁ ଆସନ୍ତି ଏଇ ସ୍ଥାନକୁ, ଏ ଯୋଡ଼ାଲିଙ୍ଗକୁ?
ଇଏ ବହୁ ଜାଗାରୁ ଆସନ୍ତି। ହଁ, ସେମିତି ଭୁବନେଶ୍ୱରଠୁ, କଟକଠୁ, ମାନେ କଲିକତା ପର୍ଯ୍ୟନ୍ତ ବି ଲୋକ।
ମାନେ
ଜାଗ୍ରତ ହେଲା ମାନେ ବିଖ୍ୟାତ।
ତାହେଲେ ମନ୍ଦିରଟା ବହୁତ ପୁରାତନ।
ହଁ।
ଏଇଟା ବହୁତ ପୁରାତନ, ତା ବିଷୟରେ ସେତେଟା ସଠିକ ବିବରଣୀ ଏପର୍ଯ୍ୟନ୍ତ ମିଳିପାରିନି।
ସେ ମାନେ ତ ମନ୍ଦିର ତୋଳା ହେଇପାରିବ ନାହିଁ।
ସେ ଯେଉଁ ସମୟରେ ଯାହା କହିଲେ ଆମର ପୂଜକ ଜଣକ, ଏ ଠାକୁରଙ୍କର ଅପାର କରୁଣା ରହିଛି। ଯେଉଁ ଭକ୍ତ ଆସେ ଏଠାକୁ କେହି ଶୂନ୍ୟ ହସ୍ତରେ ଫେରେନି। ଏବଂ ଏ ଠାକୁରଙ୍କର ମହିମା ଖାଲି ଆମ ଅଞ୍ଚଳରେ କାହିଁ, ଆଉ ଦୂର ଦୂରାନ୍ତର ସ୍ଥାନରେ ବି ବିଖ୍ୟାତ।
ବହୁ ଦୂର ଦୂରାନ୍ତର ସ୍ଥାନ ଠାକୁରଙ୍କର ଟିକେ ଆଶୀର୍ବାଦ ପାଇବା ପାଇଁ ଧାଇଁ ଆସନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ସୁନ୍ଦର ଜାଗା, ମୋତେ ଭଲ ଲାଗିଲା। ଆପଣମାନେ ମଧ୍ୟ ଏ ଜାଗାକୁ ଆସନ୍ତୁ, ଠାକୁରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଠାକୁରଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ। ଆହୁରି ଜନସମୁଦ୍ର ଏ ସ୍ଥାନଟା ହେଉ, ଏଇଆ ହିଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏଠି ବର ଏବଂ ଅଶ୍ୱତ୍ଥ ଗଛ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଛି ଏଇ ଯୋଡ଼ାଲିଙ୍ଗ ପୀଠରେ। ଦେଖନ୍ତୁ ବୃଷଭ। ପୋଖରୀ, ଯୋଡ଼ାଲିଙ୍ଗ ଥିବା ପୋଖରୀ।